ଶୁଣେ ବାୟା ଆଜ୍ଞା, ସାରୁପତରକୁ ଚିଆର କାଣ୍ଡ, ଘଇତା ଥାଉ ଥାଉ ମାଇପ ରାଣ୍ଡ।
ହଁ, ମାଇପରାଣ୍ଡ।
ହଉ, ବଡ ସୁନ୍ଦର କଥାରେ ବାବୁ ଆଲୋଚନା କରିକି କହିବା କାହିଁକି? ହଁ, ଶୁଣନ୍ତୁ ବିଜ୍ଞଜନ ହେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ବିଜ୍ଞଜନ ହେ ଦେଇ ମନ କର୍ଣ୍ଣ, ଏ କାଗଜକୁ ଦେଖିଲେ ଭୟ ଲାଗୁଛି ପୁଣ। କେମିତିକା ଜ୍ଞାନୀ ଲୋକ ଏଠାରେ ଅଛନ୍ତି, କେମିତିକା ଜ୍ଞାନୀ ଲୋକ ଏଠାରେ ଅଛନ୍ତି, ବହୁତ ପୁରାଣ ଶାସ୍ତ୍ର ଜ୍ଞାନ ରହିଛି, ବହୁତ ଜ୍ଞାନ ଶାସ୍ତ୍ର ପୁରାଣ ରହିଛି। ପ୍ରଶ୍ନ ପଚାରିବେ ଗାହାଣ ଲୋକଙ୍କୁ, ପ୍ରଶ୍ନ ପଚାରିବେ ଗାହାଣ ଲୋକଙ୍କୁ, ପ୍ରଶ୍ନର ଉତ୍ତର ଦେବେ କହିବେ ବାହାଙ୍ଗୁ। ଦୁଆରୀ ମାଷ୍ଟରକୁ ଏ ପ୍ରଶ୍ନ ପଚାରିବେ, ଦୁଆରୀ ମାଷ୍ଟରଙ୍କୁ ଏ ପ୍ରଶ୍ନ ପଚାରିବେ, ଦୁନିଆ ପୁରାଣକୁ ସେ ଖୋଜୁଥିବେ, ଦୁନିଆ ପୁରାଣକୁ ସେ ଖୋଜୁଥିବେ।
ହଉ।
ସାରୁପତରକୁ ବାବୁ ଚିଆର କାଣ୍ଡ, ସାରୁପତରକୁ ବାବୁ ହେ ଚିଆର କାଣ୍ଡ, ଘଇତା ଥାଉ ଥାଉ ସେ ମାଇ ପରାଣ୍ଡ, ଘଇତା ଥାଉ ଥାଉ ସେ ମାଇ ପରାଣ୍ଡ।
ହଉ ହଉ।
ଭାଗବତ ହରିବଂଶରୁ ମୁଁ ଦେବି ବତାଇ, ଭାଗବତ ହରିବଂଶରୁ ମୁଁ ଦେବି ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। ସ୍ୟମନ୍ତକ ମଣି ହରଣ କଥା କହିବି, ସ୍ୟମନ୍ତକ ମଣି ହରଣ କଥା କହିବି, ଯାହା ବାବୁ ଆସୁଅଛି ମତେ ବୁଝାଇ ଦେବି, ଯାହା ଆସୁଅଛି ବାବୁ ମୁଁ ବୁଝାଇ ଦେବି।
ଠିକ। ହଉ ହଉ।
ଯେତେବେଳେ ମଣିଟାକୁ ସେ ହରଣ କଲେ, ଯେତେବେଳେ ମଣିଟାକୁ ସେ ହରଣ କଲେ, ଜାମ୍ବବତୀ ପାତାଳକୁ, ଜାମ୍ବବ ରାଜା ପାତାଳକୁ ଘେନି ଗଲେ, ଜାମ୍ବବ ପାତାଳକୁ ତହୁଁ ଘେନି ଗଲେ। ଏ ସମୟ ଦ୍ୱାରିକାରେ ହାଲ ହୁଳି ହେଲା, କୃଷ୍ଣଙ୍କ ନାଁରେ ଦୁର୍ନାମ ହୋଇଲା। ସ୍ୟମନ୍ତକ ମଣିଟାକୁ କୃଷ୍ଣ ନେଇଅଛି, ଏମାନଙ୍କୁ ସମସ୍ତଙ୍କୁ ମାରିଣ ଦେଇଛି। କୃଷ୍ଣଙ୍କର ନାଁରେ ଦୁର୍ନାମ ହୋଇଲା, କୃଷ୍ଣଙ୍କର ନାଁରେ ଦୁର୍ନାମ ହୋଇଲା। ଏ କଥାଟା କୃଷ୍ଣ ଯେ ଶୁଣିଲା, ଏ କଥାଟା ଯେ କୃଷ୍ଣ ଯେ ଶୁଣିଲା, ସେତେବେଳେ ନାରାୟଣ ଶପଥ କରିଲେ, ସେତେବେଳେ ନାରାୟଣ ଶପଥ କରିଲେ, 7 ଦିନ ଭିତରେ ମଣିକୁ ଆଣିବି ଭଲେ, 7 ଦିନ ଭିତରେ ମଣିକୁ ଆଣିବି ଭଲେ। ଏହିପରି ନାରାୟଣ ଶପଥ କରିଣ, ଏହିପରି ନାରାୟଣ ଶପଥ କରିଣ, ଅନାଦୃଷ୍ଟ ଅକ୍ରୁରକୁ ସଙ୍ଗରେ ଦେ ଜାଣ। ମଣି ଖୋଜି ଖୋଜି ବାବୁ ପାତାଳକୁ ଗଲେ, ମଣି ଖୋଜି ଖୋଜି ପାତାଳକୁ ଗଲେ, ବିମ୍ବର ମୁହଁରେ ଜଗାଇ ନଥିଲେ, ଅକ୍ରୁର ଅନାଦୃଷ୍ଟ ସେ ଜଗି ନଥିଲା, ଅକ୍ରୁର ଅନାଦୃଷ୍ଟ ସେ ଜଗି ନଥିଲା। ପାତାଳପୁରକୁ କୃଷ୍ଣ ଯେ ଗଲା, ପାତାଳପୁରକୁ ସେ କୃଷ୍ଣ ଯେ ଗଲା। ଯେତେବେଳେ ନାରାୟଣ ପାତାଳକୁ ଗଲେ, ଯେତେବେଳେ ନାରାୟଣ ପାତାଳକୁ ଗଲେ, ବୃକ୍ଷରାଜ ସିଂହଦ୍ୱାର ମୂଳେ ଛିଡ଼ା ହୋଇଲେ, ବୃକ୍ଷରାଜ ସିଂହଦ୍ୱାର ମୂଳେ ଛିଡ଼ା ହୋଇଲେ। ଯେତେବେଳେ ନାରାୟଣ ସେ ଛିଡ଼ା ହୋଇଣ, ଯେତେବେଳେ ନାରାୟଣ ସେ ଛିଡ଼ା ହୋଇଣ, ଜମ୍ବୁବତୀ ଗଳାଟାକୁ ଦେଖିଦେଲେ ଜାଣ, ଜମ୍ବୁବତୀ କନ୍ୟା ଗଳାରେ ମଣି ରହିଛି।
ଜମ୍ଭବତୀ କନ୍ୟା ଗଳାରେ ମଣି ରହିଛି। ଏ ସମୟ ନାରାୟଣ କ୍ରୋଧ ଭର ଅଛି। ନାରାୟଣ ସେ ସମୟ କ୍ରୋଧ ଭର ହେଲେ, ନାରାୟଣ ସେତେବେଳେ କ୍ରୋଧ ଭର ହେଲେ, ଜମ୍ଭବତୀ କନ୍ୟା ଗଳାରୁ ଛିଣ୍ଡାଇ ଆଣିଲେ, ଜମ୍ଭବତୀ କନ୍ୟା ଗଳାରୁ ଛିଣ୍ଡାଇ ଆଣିଲେ। ଏ ସମୟ ସହଚରୀ ପାଖରେ ଯେ ଥିଲେ, ଏ ସମୟ ସହଚରୀ ପାଖରେ ଯେ ଥିଲେ, କେତେ କଥା କରିଦେଲୁ ବୋଲି ସେ କହିଲେ। କିଏ ତୁ କେଉଁ ଆଡ଼ୁ ତୁ ଏବେ ଆସିଲୁ, କିଏ ତୁ କେଉଁ ଆଡ଼ୁରେ ଏବେ ଆସିଲୁ, ଜେମାଙ୍କର ଗଳାରୁ ମଣିଟା ଛିଣ୍ଡାଇ ନେଲୁ। ଯାଉଛୁ ଆମ୍ଭେ ରାଜାଙ୍କୁ କହିବୁ, ଜମ୍ଭବ ରାଜାଙ୍କୁ ସେ କହି ନ ଦେବୁ। ସହଚରୀ ମାନେ ବେଗେ ଚଳିଗଲେ, ଜମ୍ଭବ ରାଜାଙ୍କୁ ଜଣାଇ ନ ଦେଲେ। ସେତେବେଳେ ଜମ୍ଭବ ରାଜା ଯେ ଚଳିଲା, ସୈନ୍ୟମାନଙ୍କୁ ବାବୁରେ ପଠାଇ ଦେଲା। ଏ ସମୟ ସୈନ୍ୟମାନ ସେ ପ୍ରବେଶ ହେଲେ, ଯୁଦ୍ଧ କରିବାକୁ ତହୁଁ ଆଗଭର ହେଲେ। ଯେତେବେଳେ ସୈନ୍ୟମାନେ ପ୍ରବେଶ ହୋଇଲା, ଶ୍ରୀକୃଷ୍ଣଙ୍କ ସହିତ ସେ ଯୁଦ୍ଧ କରିଲା। ଏ ସମୟ ନାରାୟଣ ସୁଦର୍ଶନ ଧରିଲେ, ଏ ସମୟ ନାରାୟଣ ସୁଦର୍ଶନ ଧରିଲେ, ସୈନ୍ୟମାନଙ୍କୁ ବାବୁରେ କାଟି ନ ଦେଲେ, ସୈନ୍ୟମାନଙ୍କୁ ବାବୁରେ କାଟି ନ ଦେଲେ। ଯେତେ ସୈନ୍ୟମାନଙ୍କୁ ସେ ମାରି ନ ଦିଅନ୍ତି, ଜାମ୍ଭବ ରାଜା ଦେଖ ମନ୍ତ୍ର ପଢ଼ନ୍ତି, ମନ୍ତ୍ର ପଢ଼ି ସୈନ୍ୟମାନଙ୍କୁ ବଞ୍ଚାଇ ଦେଲେ। ଏହିପରି ସୁଦର୍ଶନ ସେ କାଟୁଥିଲେ, ଯେତେ କାଟିଲେ ମଧ୍ୟ ବଞ୍ଚି ଯାଆନ୍ତି। 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରନ୍ତି, 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରନ୍ତି। 14 ଦିନ ଜଗି ନଥିଲେ, ବିମ୍ବରରୁ ଭିତରୁ ରକ୍ତ ବାହାରିଲେ, ବିମ୍ବ ମୁହଁରୁ ରକ୍ତ ବାହାରିଲା। ଦ୍ୱାରିକାକୁ ତହୁଁ ବେଗେ ଚଳିଗଲା। କୁଶସ୍ଥଳୀ ଭୁବନରେ ସେ ପ୍ରବେଶ ହେଲେ, କୁଶସ୍ଥଳୀ ଭୁବନରେ ସେ ପ୍ରବେଶ ହେଲେ। ସପ୍ତପଟରାଣୀ ତହୁଁ ପଚାରିଲେ, ତୁମ୍ଭେ ଆସିଲ ହେ କୃଷ୍ଣ କେଉଁ ଆଡ଼େ ଗଲେ, ତୁମ୍ଭେ ଆସିଲ କୃଷ୍ଣ କେଉଁ ଆଡ଼େ ଗଲେ। ତାହାପରେ ଅକ୍ରୁର ବୁଝାଇ କହିଲେ, ତାହାପରେ ଅକ୍ରୁର ବୁଝାଇ କହିଲେ, ପାତାଳପୁରରେ ପ୍ରାଣ ବିସର୍ଜନ କଲେ, ପାତାଳପୁରରେ ପ୍ରାଣ ବିସର୍ଜନ କଲେ। ସାତୁଟା ପାଟରାଣୀ ସେ ରାଣ୍ଡ ହୋଇଗଲେ। ରହିଯାଅ। ଜମ୍ଭବ ରାଜା ସ୍ୟମନ୍ତକ ମଣିଟାକୁ ସେ ପାତାଳପୁରକୁ ନେଇ ତାହାଙ୍କର ଝିଅ ଗୋଟେ ଥିଲା ଜମ୍ଭବତୀ କନ୍ୟା, ତାଙ୍କର ଗଳାରେ ସେ ମାଳାଟାକୁ ପିନ୍ଧିଦେଲେ। ଜମ୍ଭବତୀ କନ୍ୟାଙ୍କର ଗଳାରେ ଯୋଉ ମାଳାଟାକୁ ପିନ୍ଧେଇଥିଲେ, ଜମ୍ଭବ ରାଜା କହିଲେ, ମୋ ଝିଅକୁ ଯିଏ ବିବାହ କରିବ ଏ ସ୍ୟମନ୍ତକ ମଣିଟା ତାକୁ ମୁଁ ଯୌତୁକ ହିସାବରେ ଦେବି। ଏମିତି ଭାବି ଜମ୍ଭବତୀ କନ୍ୟା ଗଳାରେ ସ୍ୟମନ୍ତକ ମଣିଟାକୁ ପିନ୍ଧିଦେଲେ। ଏଣେ ଦ୍ୱାରିକାରେ ହାଲ ହୋଇ ପଡ଼ିଗଲା। ଭଗବାନ କୃଷ୍ଣ ତ ଏମାନେ ସମସ୍ତଙ୍କୁ ମାଗିବାକୁ ଆସିଥିଲେ, ଏମାନଙ୍କୁ ସମସ୍ତଙ୍କୁ ମାରିଦେଇ ଏଇ ସ୍ୟମନ୍ତକ ମଣିଟାକୁ ଭଗବାନ ନେଇଯାଇଛି। ଭଗବାନଙ୍କ ନାଁରେ ଗୋଟେ ଦୁର୍ନାମ ରଟନ ହେଲା। ଭଗବାନ ଶପଥ କଲେ, 7 ଦିନ ଭିତରେ ଯଦି ସ୍ୟମନ୍ତକ ମଣି ଖୋଜି ବାହାର ମନ କରୁଛି, ନିଜେ ପ୍ରାଣ ବିସର୍ଜନ କରିଦିଅ ବୋଲି ଭଗବାନ ଶପଥ କଲେ। ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ, ସାତ୍ୟକୀ ଏମାନଙ୍କୁ ଧରି ପାତାଳପୁରକୁ ଗଲେ। ପାତାଳପୁରକୁ ଯେତେବେଳେ ଗଲେ, ବିମ୍ବର ମୁହଁରେ ଏମାନଙ୍କୁ ଜଗେଇଦେଲେ, ମୁଁ ଯଦି 7 ଦିନ ଭିତରେ ନ ଆସିବି, ତମେ ଯାଇ ଦ୍ୱାରିକାରେ ଜଣେଇଦେବ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ଅର୍ଥାତ ମରିଗଲେ ବୋଲି କିଛି କହିଦେବ। ଆଜ୍ଞା 7 ଦିନ ବଦଳି ଆଉ 7 ଦିନ ମଧ୍ୟ ଜଗିଲେ, 14 ଦିନ ପର୍ଯ୍ୟନ୍ତ ଜଗିଲେ। 14 ଦିନ ପର୍ଯ୍ୟନ୍ତ ଯେତେବେଳେ ବିମ୍ବର ମୁହଁରେ ଜଗିଲେ, ପାତାଳପୁରରେ ଜମ୍ଭବ ରାଜାଙ୍କର ସୈନ୍ୟ ସାମନ୍ତ ସବୁ ଯୁଦ୍ଧ କରିକିରି ହଣାହଣି ହୋଇକିରି ସବୁ ରକ୍ତ ଗୁଡାକ ସେ ବିମ୍ବର ବାଟିଆ ସବୁ ବାହାରିଲା। ଯେତେବେଳେ ରକ୍ତ ଗୁଡାକ ବିମ୍ବର ବାଟିଆ ବାହାରିଲା, ଏମାନେ ବିଚାର କଲେ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ଅର୍ଥାତ ମରିଗଲେ ବୋଲି ସେ ଭୟଭୀତ ହେଇକରି ଦ୍ୱାରିକାକୁ ପହଞ୍ଚିଲେ। କୁଶସ୍ଥଳୀ ବୋଲିକିରି ଗୋଟିଏ ଭୁବନ ଥିଲା। କୁଶସ୍ଥଳୀରେ ଯେତେବେଳେ ପହଞ୍ଚିଲେ, ଏ ଯୋଉ ସାତଟା ପାଟରାଣୀ ଥିଲେ, ସମସ୍ତେ କହିଲେ, ହଇଏ ତମେ ଆଇଲ, ତାଙ୍କେ କୁଆଡ଼େ ଗଲେ? ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ଏମାନେ କଣ କହିଲେ? ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ଅର୍ଥାତ୍ ମରିଗଲେ ବୋଲିକିରି କହିଲେ। ଯେତେବେଳେ ମରିଗଲେ ବୋଲି କହିଲେ, ଏ ଯୋଉ ସାତଟି ଜାଗା ପାଟରାଣୀ ଥିଲେ ସମସ୍ତେ ସବୁ ରାଣ୍ଡ ହେଇଗଲେ। ଦେଖନ୍ତୁ ଆଜ୍ଞା, ପାତାଳପୁରରେ ଜମ୍ଭବରାଜ ସହିତ ଭଗବାନଙ୍କର ଯୁଦ୍ଧ ଚାଲିଛି, ଦ୍ୱାରିକାରେ କୁଶସ୍ଥଳୀ ଭବନରେ ଏ ସାତଟି ଯାକ ପାଟରାଣୀ ରାଣ୍ଡ ହେଇଗଲେ।
ହଁ।
ପ୍ରଶ୍ନ ପଚାରିଥିଲେ, ସାରୁପତରକୁ ଚିଆର କାଣ୍ଡ, ଖଇଟା ଥାଉ ଥାଉ ମାଇ ପରାଣ୍ଡ। ସ୍ୱାମୀ ବଞ୍ଚିକିରି ଅଛି ପାତାଳପୁରରେ, ସ୍ତ୍ରୀ ମାନେ କୁଶସ୍ଥଳୀ ଦ୍ୱାରିକାରେ ସବୁ ରାଣ୍ଡ ହେଇଗଲେ। ପ୍ରଶ୍ନର ଉତ୍ତର ଆଜ୍ଞା ହେଲା ନା? ଏଇଟା ଏ ପ୍ରଶ୍ନର ଉତ୍ତର ଠିକ ଆସୁଛି କି ଆଜ୍ଞା? ପାତାଳପୁରରେ ଯୁଦ୍ଧ ଲାଗିଛି ଭଗବାନ କୃଷ୍ଣ ଏବଂ ଜମ୍ଭବରାଜାଙ୍କର, କିନ୍ତୁ ଦ୍ୱାରିକାରେ କୁଶସ୍ଥଳୀ ଭୁବନରେ ଏ ସାତଟି ଯାକ ପାଟରାଣୀ ସବୁ ରାଣ୍ଡ ହେଇଗଲେ। ହେଲା ପ୍ରଶ୍ନର ଉତ୍ତର? ଯାହା ପଚାରିଥିଲ ବାବୁ ମୁଁ ଦେଲି ବତାଇ, ଯାହା ପଚାରିଥିଲ ମୁଁ ଦେଲି ବତାଇ, ଭୁଲ ଥିଲେ କ୍ଷମା ଦେବେ ମୋର ପଣ୍ଡିତ ଭାଇ। ଗାଇଲା ବେଳେ ପଦ ହୋଇବ ମେଣ୍ଟ, ମେଣ୍ଟ ନ କରୁଥିବେ ମୋର ପଣ୍ଡିତ ଲୋକ। ଯାହା ଆସୁଥିଲା ବାବୁ ହେ ଦେଲି ବତାଇ, ଯାହା ଆସୁଥିଲା ବାବୁ ହେ ଦେଲି ବତାଇ। ମନ ଦେଇ ଶୁଣୁଥିବେ ମୋର ଗାୟକ ଭାଇ, ମୁଁ ନାଚୁଥିବି ଥେଇ ଥେଇ, ଆରେ ପାଗଳା ଭାଇ, ମୁଁ ନାଚୁଥିବି ଥେଇ ଥେଇ।